ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଗଙ୍ଗାଧର ମେହର ଜୟନ୍ତୀ ଏବଂ ମୌସୁମୀ ସାହିତ୍ୟ ଆସର। ଗଙ୍ଗାଧର ମେହରଙ୍କ ସାହିତ୍ୟରେ ଜାତୀୟ ଚେତନା ନବଜୀବନକୁ ପ୍ରଭାବିତ କରିଥାଏ। ରାଉରକେଲା ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ସେକ୍ଟର 7 କାର୍ଯ୍ୟାଳୟଠାରେ ଗଙ୍ଗାଧର ମେହରଙ୍କର 161ତମ ଜୟନ୍ତୀ ତଥା ମୌସୁମୀ ସାହିତ୍ୟ ଆସର ସଂସଦର ସଭାପତି ତ୍ରିଲୋଚନ ମଥାନଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳଙ୍କ ଆବାହକ ତତ୍ତ୍ୱ ଏବଂ ମଞ୍ଚ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ପ୍ରକଳ୍ପ ବିଭାଗର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଂ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଏବଂ ମ୍ୟୁନିସିପାଲ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସନାତନ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଙ୍ଗାଧର ମେହରଙ୍କ ସାହିତ୍ୟରେ ଜାତୀୟ ଚେତନା ଶୀର୍ଷକ ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଇଂ ସାହୁ ତାଙ୍କ ବକ୍ତବ୍ୟରେ କହିଲେ ଯେ ଗଙ୍ଗାଧରଙ୍କ ଜୟନ୍ତୀ ଗାଁ ଗଣ୍ଡା, ସହର ବଜାର, ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ଯେଉଁଭଳି ଭାବେ ପାଳନ କରାଯାଉଛି, ତାହା ଜନଜାଗରଣ ସୃଷ୍ଟି କରୁଛି। ପ୍ରକୃତିକୁ ଭଲ ପାଇବା, ମାତୃଭୂମିକୁ ସମ୍ମାନ ଦେବା ଏବଂ ମାତୃଭାଷାକୁ ମାତୃତୁଲ୍ୟ ଅନୁଭବ କରିବା ନିମନ୍ତେ ଗଙ୍ଗାଧର ମେହରଙ୍କ ଲେଖାରେ ଆହ୍ୱାନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଧାନ ନିଜ ବକ୍ତବ୍ୟରେ ଗଙ୍ଗାଧରଙ୍କ ବିପନ୍ନ ପଙ୍କ୍ତି ଉଦ୍ଧାର କରି ତାଙ୍କ ସାହିତ୍ୟରେ ଜାତୀୟ ଚେତନାର ଏକ ପ୍ରବାହଧାରା ଓଡ଼ିଆ ଭୂଖଣ୍ଡରେ ଏକ ଜଟିଳ ପରିସ୍ଥିତି ସମୟରେ ଆଲୋକର ବର୍ତ୍ତିକା ପ୍ରଦାନ କରିଥିଲେ ବୋଲି ମତ ପୋଷଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ବିଜୟିନୀ ଜେନା ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଂସଦର କାର୍ଯ୍ୟକାରୀ ସଭାପତି ବଜେନ୍ଦ୍ର ଦାସ ସଂସଦ ତରଫରୁ ପାଳନ କରାଯାଉଥିବା ଏଭଳି କାର୍ଯ୍ୟକ୍ରମ ସମସ୍ତଙ୍କୁ ଅନୁପ୍ରାଣିତ କରିଥାଏ ବୋଲି ମତ ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଇଂ ପ୍ରତାପ କୁମାର ରାୟଙ୍କ ସଭାପତିତ୍ୱ, କବି ନିରୁପମା ପତି ଏବଂ ବିଭୁ ପ୍ରସାଦ ନାୟକଙ୍କ ସଂଯୋଜନାରେ ସର୍ବଶ୍ରୀ ପୁଲିନ ରାଉତରାୟ, ପ୍ରତାପ କୁମାର ପଣ୍ଡା, ଉପେନ୍ଦ୍ର ବସ୍ତିଆ, ଖଗେନ୍ଦ୍ର ବେହେରା, ଶଙ୍କର ପ୍ରସାଦ ତ୍ରିପାଠୀ, ମଞ୍ଜୁଳା ପାତ୍ର, ବ୍ରଜବିହାରୀ ଦାସ, ସୁଶାନ୍ତ ନାୟକ, କୁଞ୍ଜବିହାରୀ ରାଉତ, ପ୍ରକାଶ ଚନ୍ଦ୍ର ସେଠୀ, ପ୍ରଫୁଲ୍ଲ ସାମଲ, ସସ୍ମିତା ପ୍ରଧାନ, ଅଭିରାମ ପ୍ରଧାନ, ଡଲିରାଣୀ ବର୍ମା, ଚିତ୍ତରଞ୍ଜନ ବ୍ରହ୍ମା, ତ୍ରିଲୋଚନ ମଥାନ, ମଞ୍ଜୁଳା ରଥ, ବସନ୍ତ ବିଶ୍ୱକର୍ମା, ଅର୍ଜୁନା ପାତ୍ର, ବିଜୟିନୀ ଜେନା, ସବିତା ବସ୍ତିଆ, ଭଞ୍ଜକିଶୋର ଜେନା, ମନ୍ଦାକିନୀ ଜେନା, ଗୌତମ ଦାସ, ରବୀନ୍ଦ୍ର ମହାନ୍ତି, ଶୀତକୁମାର ବେହେରା, ଶରତ ଧଳ, ନିରୁପମା ପତି, ତ୍ରିଲୋଚନ ସ୍ୱାଇଁ, ପ୍ରତାପ ରାୟ, ବିଭୁପ୍ରସାଦ ନାୟକ, ନୃସିଂହ ଚରଣ ବିଶ୍ୱାଳ, ଡକ୍ଟର ସନାତନ ପ୍ରଧାନ, ସୁସ୍ମିତା ମହାପାତ୍ର, ରଶ୍ମି ସାହୁ, ଅଶୋକ ପଟ୍ଟନାୟକ ପ୍ରମୁଖ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କୃପାସିନ୍ଧୁ ନାୟକ, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି, ବିକ୍ରମ ଆଚାର୍ଯ୍ୟ, ମନୋଜ ନନ୍ଦ, ପୀତବାସ ପ୍ରଧାନ, କାଶୀନାଥ ନନ୍ଦୀ, ବିଜୟ କୁମାର ସାହୁ, ରଙ୍କନିଧି ସେଠୀ, ଲକ୍ଷ୍ମଣ ଦାସ, ସନ୍ତୋଷ ରଥ, ସୁକାନ୍ତ ମହାପାତ୍ର, ଡକ୍ଟର ଅନଙ୍କ ପ୍ରହରାଜ, ସୁଭାଷ ଚନ୍ଦ୍ର ଲେଙ୍କା, ଉମେଶ ଚନ୍ଦ୍ର ଜେନା, ଗଙ୍ଗାଧର ପୁହାଣ, ଅଜିତ ଗିରି, ଅକ୍ଷୟ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସୁଶାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।